ବସୁଛି ପାର୍ଟି ଅଫିସରେ ନେତା ସାଜିଛନ୍ତି ବିଚାରପତି। ବିକାଶମୂଳକ ମୁଦ୍ଦାରୁ ଓହରି ସମ୍ବେଦନଶୀଳ ଘଟଣାରେ ଅଯଥାରେ ଭରୁଛନ୍ତି ତାତି। ମିଡିଆକୁ ମାଧ୍ୟମ କରି ଚାଲିଛି ରାଜନୀତିକ ରୁଟି ସେକା। ପରୀଠାରୁ ଆରମ୍ଭ କରି ସୌମ୍ୟ ମୃତ୍ୟୁ ମାମଲା ବିରୋଧୀ ଶୁଣାଉଛନ୍ତି ଫଇସଲା। ଆଭିମୁଖ୍ୟ ଦେଖି ବୁଦ୍ଧିଜୀବୀ ତାଜୁବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କପ୍ତିପଦାରେ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କ ସହିତ ବାପା ମାଙ୍କୁ ଜେରା ଆରମ୍ଭ। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ହୋଇଥିଲା ପଚରାଉଚରା। ଦୀର୍ଘ 3.5 ଘଣ୍ଟା ଧରି ତଥ୍ୟ ସଂଗ୍ରହ କରିଥିଲା ତଦନ୍ତକାରୀ ଟିମ୍। ରାଜଧାନୀରେ ଥମୁନି ଛାତ୍ର ଅଶାନ୍ତି। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ, ଆଜି ବିଜେବି କଲେଜ। କମେଣ୍ଟ ମରାକୁ ନେଇ ତୁମୁଳ କାଣ୍ଡ। ଆମ୍ବେଦକର ଓ ଖାରବେଳ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ପ୍ରାୟ 20 ଆହତ। 30 ଜଣଙ୍କୁ ଅଟକ ରଖି ବଡ଼ଗଡ଼ ଥାନା ପୁଲିସର ପଚରାଉଚରା। କ୍ୟାମ୍ପସରେ ଚାପା ଉତ୍ତେଜନା। ନେତା ବାଛିଲା ତାଲିବାନ। ମୁଲ୍ଲା ହିବାତୁଲ୍ଲା ଅଖୁନ୍ଦ ଜାଦା ହେଲେ ଆଫଗାନିସ୍ତାନର ସୁପ୍ରିମ ଲିଡର। ଖୁବ୍ ଶୀଘ୍ର ଗଠନ ହେବ ସରକାର। ମହିଳାଙ୍କ ପାଇଁ ଆହୁରି କଡ଼ାକଡ଼ି ହେଲା ନିୟମ। ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ, ହାଇ ହିଲ୍ ଜୋତା ବ୍ୟାନ୍। ସେପଟେ ତାଲିବାନର ପଞ୍ଜଶୀର ସ୍ୱପ୍ନ ଧୂଳିସାତ। ନର୍ଦର୍ନ ଆଲିଆନ୍ସ ଆକ୍ରମଣରେ ବହୁ ଆତଙ୍କୀ ନିହତ। ଟଳିନି କରୋନା ସଙ୍କଟ। ଉପର ମୁହାଁ କରୋନା ଗ୍ରାଫ। ଦିନକରେ 12% ବଢ଼ିଲା ସଂକ୍ରମଣ। କେରଳରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ। ସେପଟେ ନୂଆ ଭାରିଏଣ୍ଟ MUC12କୁ ନେଇ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ପରାମର୍ଶ। ଭାରିଏଣ୍ଟ ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରଲୋକରେ ବରିଷ୍ଠ ସାମ୍ବାଦିକ ତଥା ବିଜେପି ନେତା ଚନ୍ଦନ ମିତ୍ର। 65 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ସେପଟେ ବାଳିକା ବଧୂ ଫେମ୍ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ହୃଦଘାତରେ 40 ବର୍ଷ ବୟସରେ ଦେହାନ୍ତ। ବିଗ୍ ବସ୍ ସିଜନ୍ 13 ଓ ଖତରୋଁ କେ ଖିଲାଡ଼ି ସିଜନ୍ 7ରେ ହୋଇଥିଲେ ଚାମ୍ପିୟନ। ବିଧାନସଭା ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ଦୁଇଟି ପ୍ରସଙ୍ଗରେ ଗୃହରେ ତମ୍ବି ତୋଫାନ। ପୋଡିୟମରେ ଚଢ଼ି କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା। ଦିନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମରୁଡ଼ି ପ୍ରସଙ୍ଗରେ ପୁଣି ଥରେ ହେବ ଆଲୋଚନା। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ଦେଲେ ସୂଚନା।